ମା, ଆପଣ ସେତେବେଳେ ଏଇଠି ବସିଛନ୍ତି। ମୁଁ ଆପଣଙ୍କ ପାଇଁ ଚା ଆଣିଛି, ପିଇ ଦିଅନ୍ତୁ, ଭଲ ଲାଗିବ। ମା, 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 କଣ ହେଲା ଆପଣଙ୍କର? ମା, ଉଠନ୍ତୁ ମା। ମା, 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 କଣ ହେଲା ଆପଣଙ୍କର? ଉଠନ୍ତୁ ମା, ମା। ହେ ଭଗବାନ, ମାଙ୍କର କଣ ହେଲା? ମା, ମା, ଉଠନ୍ତୁ ମା। ମା, ଅପା, ଅପା, କଣ ହେଲା? ସ୍ନେହା, ସ୍ନେହା, ମା, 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 କଣ ହେଲା ମାଙ୍କର?
ମା, ଆଖି ଖୋଲନ୍ତୁ ମା, ମା,
ମା।
ଆଶ୍ଚର୍ଯ୍ୟ କଥା, ଏ ସବୁ ଜିନିଷ ବାପାଙ୍କ ପାଇଁ ହେଇଛି। ଏମିତି କି ତୀର୍ଥ କରିବାକୁ ଯାଆନ୍ତି ମୁଁ କେବେ ଆଗରୁ ଶୁଣିନଥିଲି। ଚାରିଧାମ କ'ଣ, ଭାରତ ଭ୍ରମଣ ଯାଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ଯଦି ମାଆଙ୍କୁ କହିକି ଯାଇଥାନ୍ତେ ତାହେଲେ ଏଇ ସିଚୁଏସନ୍ ହେଇନଥାନ୍ତା। କଥାରେ ଅଛି ପରା, ମଣିଷ ବୁଢ଼ା ହେଇଗଲେ ତାର ମତିଭ୍ରମ ଘଟେ।
ମାଙ୍କର ଏ ଅବସ୍ଥା ପାଇଁ କେବଳ ବାପା ହିଁ ଦାୟୀ।
ସ୍ନେହା, ମାଙ୍କର ସେନ୍ସ ଫେରୁଛି।
ମା, ଆଖି ଖୋଲନ୍ତୁ ମା, ମା ଉଠନ୍ତୁ, ମା ଉଠନ୍ତୁ, ମା ଉଠନ୍ତୁ। ମା, ମା, ଏବେ ଟିକେ ଭଲ ଲାଗୁଛି ନା? ମା, ମା, ଭଲ ଲାଗୁଛି ନା ଟିକେ ଏବେ? ମା, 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 ଧୈର୍ଯ୍ୟ ଧରନ୍ତୁ, ବାପା ଫେରି ଆସିବେ। ଜ୍ୟୋତି ଦିଦି ଭଲ ହେଇଗଲେ ଆଉ ବାପା ଯାହା ଚାହୁଁଛନ୍ତି ସେଇ କଥା ହେଇଗଲେ ବାପା ନିଶ୍ଚୟ ଘରକୁ ଫେରି ଆସିବେ ମା।
ବାପା କ'ଣ ଚାହୁଁଛନ୍ତି? ଚିଠିରେ କ'ଣ ଲେଖିକି ଯାଇଛନ୍ତି?
ଥାଉ ଥାଉ, ତମେ ମାନେ କିଛି ଜାଣିବା ଦରକାର ନାହିଁ। ଖାଲି ଏତିକି ଜାଣିଥାଅ, ତମ ପାଇଁ ସେ ଘର ଛାଡ଼ିକି ଯାଇଛନ୍ତି।
ଆମ ପାଇଁ?
ହଁ, ତମ ପାଇଁ। ତମେ ସମସ୍ତେ ତାଙ୍କୁ ଟେନସନ ଦେଇଛ, ଟିକେ ବି ଶାନ୍ତିରେ ରହିବାକୁ ଦେଇନ। ସେ ଆଉ କ'ଣ କରିଥାନ୍ତେ?
ବହୁତ ଭଲ ହେଇଛି। ମୁଁ ତ କେବେଠୁ ଏମିତି ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲି। ଭଗବାନ କରନ୍ତୁ ଚାରିଧାମ ଯାତ୍ରା କରୁ କରୁ ସେପଟେ ସ୍ୱର୍ଗଧାମକୁ ଯାତ୍ରା କରନ୍ତୁ, ସିଧା ମହାଯାତ୍ରା ହେଇଯିବ। ତାଙ୍କୁ ବି ମୁକ୍ତି ମିଳିଯିବ ଆଉ ମତେ ବି।
ଚିନୁ, ଚିନୁ, ବାଏ। ଚିନୁ, ସ୍କୁଲ ଯିବୁ? ବାଏ। ଚିନୁ, ଚିନୁ, time school. Chinu, Chinu, Chinu.
ଅପା, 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 ଚିନୁ କାଇଁ?
ଚିନୁ ପରା ହଷ୍ଟେଲ ଅଛି।
ଚିନୁ ନାହିଁ, ଚିନୁ କୁଆଡ଼େ ଗଲା? ଚିନୁ କୁଆଡ଼େ ଗଲା? ଚିନୁ,
ଅପା, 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 ଚିନୁ ପରା ହଷ୍ଟେଲ ଅଛି।
ଚିନୁ,
ଅପା, ତୁ କାହିଁ ବ୍ୟସ୍ତ ହଉଛୁ? ଅପା, ଅପା, କାନ୍ଦ ନା। ଦେଖ, ତୁ ଯଦି କହିବୁ ତାକୁ ମୁଁ ହଷ୍ଟେଲରୁ ନେଇ ଆସିବି। ଅପା, କାନ୍ଦ ନା,
ତୁ ନେଇକି ଆ ଚିନୁକୁ, ମୁଁ ତାକୁ ଦେଖିବି।
ମୁଁ ତାକୁ ନେଇ ଆସିବି କହିଲି ବା। ଅପା, ତୁ ଧୈର୍ଯ୍ୟ ରଖ, ମୁଁ ତାକୁ ନେଇ ଆସିବି।
ଚିନୁ, ଚିନୁ କୁଆଡ଼େ? ମୋ ପୁଅକୁ ମୁଁ ଦେଖିବି। ଚିନୁ।
ମା, ଆପଣ ସକାଳୁ କିଛି ବି ଖାଇନାହାନ୍ତି, ଟିକେ ଖାଇଦିଅନ୍ତୁ।
ଥାଉ, ତମେ ମାନେ ମୋ ଖାଇବା କଥା ଚିନ୍ତା କରିବା ଦରକାର ନାହିଁ। ଜଲ୍ଦି ରେଡି ହେଇକି ହସ୍ପିଟାଲ ଯାଅ। ତମେ ଗଲେ ଅଜୟ ଫେରିବ। ଯାହାର କେୟାର ନେବା କଥା ତାଙ୍କ କଥା ତ କେହି ବୁଝିଲନି। ମତେ ଖୁଆଇ ପିଆଇ ବଞ୍ଚେଇକି ଲାଭ କ'ଣ? ଯାଅ, ମୋ କଥା ଭାବିବା କିଛି ଦରକାର ନାହିଁ।
ସ୍ନେହା, ଗୋଟେ କାମ କରିବା, ତମେ ମାଙ୍କ ପାଖରେ ଥାଅ, ମୁଁ ଏକୁଟିଆ ହସ୍ପିଟାଲ ଚାଲି ଯାଉଛି।
ତମମାନଙ୍କୁ ଗୋଟେ କଥା କହିଲେ ବୁଝିପାରୁନ। ତମେମାନେ ଯାଅ, ମୁଁ ଏକା ରହିପାରିବି।
କିନ୍ତୁ ମା, ଆପଣଙ୍କ ଦେହ ଭଲ ନାହିଁ।
କିଛି ହବନି ମୋର, ମୁଁ ମରିବିନି। ଆଉ ଯଦି ମରିବି ଯାଏ, ଏସବୁ ଟେନସନରୁ ମତେ ମୁକ୍ତି ମିଳିଯିବ।
ତମେମାନେ ଯାଉନ। ମାଙ୍କର ଅସୁବିଧା ହେଲେ କ'ଣ ମୁଁ ବୁଝିବିନି? ମାଙ୍କର ଯଦି ଇଚ୍ଛା ନାହିଁ ତାଙ୍କୁ ଫୋର୍ସ କାହିଁ କରୁଛ? ଦିଅ ମୋତେ ଖାଇବାଟା, ମୋତେ ଦିଅ, ଦିଅ, ମୁଁ ଖୁଆଇଦେବି।
ଠିକ୍ ଅଛି ମା, ଆମେ ଯାଉଛୁ, ଆପଣ ରେଷ୍ଟ ନିଅନ୍ତୁ। ଅପା, ତମେ ରେଡ଼ି ହୁଅ, ମୁଁ ଟିକେ ଆସୁଛି।
କେହି ନ ରହିଲେ ସିନା ମୋତେ ମୋ ଖେଳ ଖେଳିବାକୁ ସୁଯୋଗ ମିଳିବ, ନହେଲେ ଇଏ ମୋ ହାତ ମୁଠାକୁ ଆସିବେ କେମିତି? ମା, ଏବେ ଆପଣ ଖାଇବେନି? ଠିକ୍ ଅଛି, ଆପଣ ଆପଣଙ୍କ ରୁମ୍କୁ ଚାଲନ୍ତୁ, ଟିକେ ରେଷ୍ଟ ନେବେ। ମୁଁ ଆପଣଙ୍କ ଗୋଡ଼ ମୋଡ଼ିଦେବି।
ନାଇଁ, ଥାଉ।
ଶେଷରେ ମୁଁ କିଡ଼ନାପ୍ ହେଇଗଲି। ପୋଲିସ ମୋତେ ଆରେଷ୍ଟ ବି କଲା। ଆଉ ଆଜି ଏଇ କୋର୍ଟ ସେଲ୍ରେ ଆସି ପହଞ୍ଚିଗଲି। ଏଇସବୁ ଆଇନ କାନୁନ, ରୁଲ୍ ରେଗୁଲେସନ୍ ସବୁ ଜଣେ ସାଧାରଣ ଲୋକ ପାଇଁ, କିନ୍ତୁ ଦୁନିଆର ବଡ଼ ମୁନିମାନଙ୍କ ପାଇଁ ଏସବୁର କିଛି ମାନେ ନଥାଏ। କିଛି ବି ଆଇନ, କିଛି ବି ନିୟମ ସେମାନଙ୍କ ଉପରେ ଲାଗୁ ହୁଏ ନା। ଦିନ ଥିଲା ମୁଁ ରେପ୍ କଲା ପରେ ବି ବାହାରେ ବୁଲି ପାରୁଥିଲି, ରେପିଷ୍ଟ ହେଇଥିଲି, କିନ୍ତୁ କାହାର ସାହସ ନଥିଲା ଶ୍ରେୟାଂଶ ମହାପାତ୍ର ଉପରକୁ ହାତ ଉଠାଇବାକୁ, କାରଣ ମୋ ନାଁ ସହିତ ବାବୁ ମହାପାତ୍ରର ନାଁ ଯୋଡ଼ା ହେଇଥିଲା। ସେଇ ବାବୁ ମହାପାତ୍ର ଯିଏ ଆଇନକୁ ଭାଙ୍ଗେ, କିନ୍ତୁ ଆଇନ ତାକୁ ସମ୍ମାନ କରେ। ଆଜି ଯେତେବେଳେ ସେ ପରିଚୟ ମୋଠୁ ଅଲଗା ହେଇଗଲା, ମୁଁ ଜଣେ କମନ୍ ମ୍ୟାନ୍ ହେଇଗଲି। ଆଇନ ମୋ ଉପରେ ତାର ଜୋର ଦେଖାଉଛି। ଆଉ ଏଇ ତ ଦୁନିଆ। ଦେଖିବା ସତ୍ୟର ଜୟ ହବ କି ନାହିଁ।
ମୋ ଭାଗ୍ୟ ଖରାପ, ସେଇଥିପାଇଁ ମତେ ଏତେ ଦୁଃଖ ସହିବାକୁ ପଡୁଛି। କେମିତିକା ସ୍ୱାର୍ଥପର ଲୋକ ଇଏ। ଘରେ ଏତେ ପ୍ରୋବ୍ଲେମ ଚାଲିଛି, ଜ୍ୟୋତି ହସ୍ପିଟାଲରେ ଅଛି, ଆଙ୍କୁ ଏତିକି ବେଳେ ତୀର୍ଥ କରିବାକୁ ଯିବାକୁ ଥିଲା। କେମିତି ତାଙ୍କ ବୁଦ୍ଧି, କେମିତି ତାଙ୍କ ବିଚାର, କେମିତି ସେ ଚିନ୍ତା କଲେ ମତେ ଏକୁଟିଆ ଛାଡ଼ିକି ଯିବାକୁ।
ମା, ତମେ ଓରିଡି ହୁଅନି, ବାବା ଫେରି ଆସିବେ। ତା ଛଡ଼ା ପ୍ରୋବ୍ଲେମ କଥା ତମେ ଭାବନି, ମୁଁ ଅଛି, ଅନନ୍ୟା ଅଛି। ମା, ଜ୍ୟୋତି ଘରକୁ ଫେରି ଆସିବ ନା କ'ଣ ଅନନ୍ୟା?
ହଁ ମା। ମା, ଆମେ ଏ ଘରର ବଡ଼ ପୁଅ ଆଉ ବଡ଼ ବୋହୂ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ବାପାଙ୍କ ଆବସେନ୍ସରେ କାହାର କିଛି ବି ଅସୁବିଧା ହେବନି।
ହଁ ମା, ବାବା ଆଜି ପର୍ଯ୍ୟନ୍ତ ଏ ଘର ଚଳାଉଥିଲେ, ଦିନ କେଇଟା ପାଇଁ ସେ ବାହାରକୁ ଯାଇଛନ୍ତି। ଏ ଘର କ'ଣ ମୁଁ ଚଳେଇ ପାରିବିନି?
ତମମାନଙ୍କ ଉପରେ ମୋର ବିଶ୍ୱାସ ନାହିଁ। ସେତିକି ଦାୟିତ୍ୱ, ସେତିକି ବିଚାର ଶକ୍ତି ଯଦି ତମମାନଙ୍କ ଭିତରେ ଥାନ୍ତା, ତାହେଲେ ଘରେ ଆଜି ଏମିତି ଅବସ୍ଥା ହେଇନଥାନ୍ତା।
ମା, ମୁଁ ଆପଣଙ୍କୁ ମିଛ କହିବିନି। ଆପଣଙ୍କ କଥାରେ ମୁଁ ଜାଣିଛି ଆପଣ ରାଜି ହେବେ। ଆଜି ଏ ଘରେ କେହି ବି ନାହାନ୍ତି। ମୁଁ ମନ ଖୋଲିକି ଆପଣଙ୍କୁ ସବୁ କହିଦେବାକୁ ଚାହୁଁଛି। ମା, ମୁଁ ଆପଣଙ୍କୁ ଜୋର ଦେଇକି କହିବି, ଏ ଘରେ ଯାହା ଡିଷ୍ଟର୍ବାନ୍ସ ହେଉଛି ସେ ସବୁ ପାଇଁ କେବଳ ସ୍ନେହା ଦାୟୀ। ସବୁ ଜିନିଷ ଏଠି ଠିକ୍ ଚାଲିଥିଲା, କିନ୍ତୁ ଯେବେଠୁ ସ୍ନେହାର ପାଦ ଏ ଘରେ ପଡ଼ିଲା, ଏ ଘରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ଆପଣ କୁହନ୍ତୁ। ମା, ଏ ଘରେ ସବୁ ଠିକ୍ଠାକ୍ ଚାଲିଥିଲା, ସମସ୍ତେ ଶାନ୍ତିରେ ଥିଲେ, ଗୋଟେ ସିଷ୍ଟମରେ ଚାଲିଥିଲା। ହେଲେ ଯେବେଠୁ ସ୍ନେହା ଏଣ୍ଟ୍ରି କଲା, ତାପରଠୁ ସବୁ ବିଗିଡ଼ିଗଲା। କେହି ବି ଶାନ୍ତିରେ ରହିଲେନି, ନା ଆପଣ, ନା ବାପା, ଆଉ ନା ଆମେ।
ମା, ଅନନ୍ୟା ଠିକ୍ କହୁଛି। ସମସ୍ତେ ଆମକୁ ଦୋଷ ଦେଉଛନ୍ତି, କିନ୍ତୁ ପ୍ରକୃତରେ କଥାଟା ସେଇଆ ନୁହଁ।
ମା, ସ୍ନେହା ଆସିଲା ପରେ ସବୁତକ ଅଧିକାର ତାକୁ କାହିଁକି ଦିଆଗଲା? କ'ଣ ପାଇଁ? ଇଭେନ୍ ଆପଣଙ୍କଠୁ ବି ବାପା ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଲେ। ଆଉ ଆଜିକାଲି ତ ପାୱାର ଆଉ ପୋଜିସନ୍ ପାଇସାରିଲା ପରେ ସେ ବାପାଙ୍କୁ ମୁହଁରେ ଜବାବ ଦେଉଛି। ଯାହା ଉପରେ ବାପା ଏତେ ବିଶ୍ୱାସ କଲେ, ଶେଷରେ ସିଏ ବି। ଆଉ ଇଏ ମା, ବାପାଙ୍କ ପାଇଁ ଇଏ କ'ଣ ନ କରିଛନ୍ତି? ସବୁବେଳେ ବାପାଙ୍କର ବାଧ୍ୟ ସନ୍ତାନ ହେଇକି ରହିଲେ। ବାପା ଉଠ କହିଲେ ଉଠିଲେ, ବାପା ବସ୍ କହିଲେ ବସିଲେ। ଏତେ କମିଟମେଣ୍ଟ, ଏତେ ସିନ୍ସିୟରିଟି ପରେ ବାପା ୟାଙ୍କୁ ହିଁ ଭୁଲିଗଲେ। ସ୍ନେହା ପାଇଁ ବାପା ସମସ୍ତଙ୍କ ସାଙ୍ଗେ ପାର୍ସିଆଲିଟି କଲେ, ସମସ୍ତଙ୍କ ସାଙ୍ଗେ ପାତର ଅନ୍ତର କଲେ। ଆପଣ ନିଜେ କୁହନ୍ତୁ ମା, ଆମେ ଆଉ କେତେ ସହିବୁ? ରିଭଲ୍ଟ କରିବୁ ନା କରିବୁନି?
ମତେ ବହୁତ ବାଧୁଛି ମା, କଥା କଥାରେ ମତେ ଅପମାନ ସହିବାକୁ ପଡୁଛି ସାନ ଭାଇ ପାଖରୁ, ସାନ ବୋହୂ ପାଖରୁ। କ'ଣ ପାଇଁ ମା? ସ୍ନେହା ଏମଏଲଏ ବୋଲି? ମା, ଏମିତି ହେଲେ ଦିନେ ନା ଦିନେ ଆମେ ଘର ଛାଡ଼ି ଚାଲିଯିବ।
ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ କହିକି ଗାଈ ବୁଲିଲେ କିଛି ଲାଭ ହେବନି। ପ୍ରୋବ୍ଲେମର ମୂଳ କୋଉଠି, ସେ ଜାଗାଟାକୁ ଖୋଜିବାକୁ ପଡ଼ିବ ଆଉ ତାକୁ ମୂଳରୁ ଉପାଡ଼ି ଦେବାକୁ ପଡ଼ିବ। ତାହେଲେ ଯାଇକି ପ୍ରୋବ୍ଲେମ୍ ସଲ୍ଭ ହେବ। ମୁଁ କ'ଣ କହୁଛି ଆପଣ ମୋ କଥା ବୁଝିପାରୁଛନ୍ତି ତ ମା?
ବିଶ୍ୱାସ କର ସ୍ନେହା, ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ଏମିତି ଲାଗୁଛି ଯେମିତି ଆମରି ପାଇଁ ବାବା ଘର ଛାଡ଼ି ଚାଲି ଯାଇଛନ୍ତି। ସତରେ କହୁଛି, ଯଦି ବାବା ଘରକୁ ଫେରିବେନି ତାହେଲେ ଜୀବନ ସାରା ମୁଁ ନିଜକୁ କେବେ କ୍ଷମା କରିପାରିବିନି।
ଅଜୟ, ତମେ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛ? ଏଥିରେ ଆମମାନଙ୍କର ଦୋଷ ନାହିଁ। ବାପା ଆମମାନଙ୍କ ପାଇଁ ଘର ଛାଡ଼ି ଯାଇନାହାନ୍ତି, ବାପା ଅନ୍ୟ କିଛି କାରଣ ପାଇଁ ଘର ଛାଡ଼ି ଯାଇଛନ୍ତି। ଟିକେ ରୁହ।
ମହେଶ ଭାଇ ଆଉ ଅନନ୍ୟା ଭାଉଜ ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଯିବେ ମୁଁ କେବେ ସ୍ୱପ୍ନରେ ହିଁ ଭାବିପାରିନଥିଲି। ଏବେ ଶ୍ରେୟାଂଶର କ'ଣ ହବ?
କିଛି ବି ହବନି, ମୁଁ କିଛି ହବାକୁ ଦେବିନି। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଶ୍ରେୟାଂଶକୁ ରିଲିଜ୍ କରିବା ପାଇଁ।
ଅଜୟ, ଜ୍ୟୋତିଙ୍କର ଯେତେବେଳେ ଟିକେ ସେନ୍ସ ଆସୁଛି ସେ ଚିନୁ ଖୋଜୁଛନ୍ତି। ଏବେ ଆମେ କ'ଣ କରିବା?
ତମେ ବ୍ୟସ୍ତ ହୁଅନି ଅପା, ଚାଲ ଆମେ ଦିଦିଙ୍କ ପାଖକୁ ଯିବା।
ଚାଲ।
ମା, ମୁଁ ଆପଣଙ୍କୁ ଜୋର ଦେଇକି କହିବି, ଏ ଘରେ ଯାହା ଡିଷ୍ଟର୍ବାନ୍ସ ହେଉଛି ସେ ସବୁ ପାଇଁ କେବଳ ସ୍ନେହା ଦାୟୀ। ଆଉ ଆଜିକାଲି ତ ପାୱାର ଆଉ ପୋଜିସନ ପାଇସାରିଲା ପରେ ସେ ବାବାଙ୍କୁ ମୁହଁରେ ଜବାବ ଦଉଛି।
ମତେ ବହୁତ ବାଧୁଛି ମା, କଥା କଥା ମତେ ଅପମାନ ସହିବାକୁ ପଡୁଛି ସାନ ଭାଇ ପାଖରୁ, ସାନ ବୋହୂ ପାଖରୁ। କ'ଣ ପାଇଁ ମା? ସ୍ନେହା ଏମଏଲଏ ବୋଲି?
ପ୍ରୋବ୍ଲେମର ମୂଳ କୋଉଠି ସେ ଜାଗାଟାକୁ ଖୋଜିବାକୁ ପଡ଼ିବ ଆଉ ତାକୁ ମୂଳରୁ ଉପାଡ଼ି ଦେବାକୁ ପଡ଼ିବ, ତାହେଲେ ଯାଇକି ପ୍ରୋବ୍ଲେମ ସଲ୍ଭ ହବ।
ମା, ତମେ କାହିଁ ମନ ଦୁଃଖ କରୁଛ? ମୁଁ ହସ୍ପିଟାଲରେ ଫିଲ୍ କରିଥିଲି ବାବାଙ୍କ ମୁଡ୍ ଟିକେ ଅପସେଟ୍ ଥିଲା, ହେଇଥିବ ସେଇ କାରଣରୁ ସେ ଟିକେ କୁଆଡ଼େ ବୁଲିବାକୁ ଚାଲି ଯାଇଥିବେ। ତାଙ୍କ ମନ ଶାନ୍ତ ହେଇଗଲେ ଫେରି ଆସିବେନି ମା?
ସେ ନ ଆସିଲେ ଭଲ। କାହିଁକି ଆସିବେ? ତମେ ମାନେ ତ ତାଙ୍କୁ ଏ ଘରେ ଶାନ୍ତିରେ ରହିବାକୁ ଦଉନ।
ମା, ତମେ ଏମିତି କ'ଣ କହୁଛ?
କେମିତି କହିବି ଅଜୟ, ତମମାନଙ୍କ ହିସାବରେ ସେ ମଣିଷ ନୁହନ୍ତି, ତାଙ୍କର ସମ୍ମାନ ନାହିଁ। ତୁ ଗାଳି ଦେଲୁ, ସ୍ନେହା ଗାଳି ଦେଲା, ତାଙ୍କୁ ଖରାପ ଲାଗିବନି?
ମୁଁ ମାନୁଛି ମା, ମୁଁ ତାଙ୍କ ସହିତ ଯୁକ୍ତି କରିଛି, ଝଗଡ଼ା କରିଛି, କିନ୍ତୁ ସେ ଏ କାରଣରୁ ଘର ଛାଡ଼ି ଯାଇନାହାନ୍ତି।
ତମ ନିଜ ଭୁଲ ତମକୁ ଦେଖାଯାଉନି। ତୋ ବାପା ଯଦି ଏ ଘର ଛାଡ଼ିଛନ୍ତି ତୋ ପାଇଁ ଆଉ ସ୍ନେହା ପାଇଁ, ଆଉ ସ୍ନେହାର ରାଜନୀତି ପାଇଁ।
ତମେ କିଛି ଜାଣିନ ମା, ବାବାଙ୍କ ଚିଠି ତ ତମେ ପଢ଼ିଥିବ। ବାବା କ'ଣ ପାଇଁ ଘର ଛାଡ଼ି ଚାଲିଗଲେ ସେଇ ଚିଠିରେ ଲେଖା ହେଇଛି। ରାଜନୀତି ସ୍ନେହା ନୁହଁ, ମହେଶ ଭାଇ ଆଉ ଅନନ୍ୟା ଭାଉଜ ଚଲେଇଛନ୍ତି। ଗୋଟେ ସାଧାରଣ କେସ୍କୁ କିଡନାପିଂ କେସ୍ ବୋଲି ଫାଇଲ୍ କଲେ, ଶ୍ରେୟାଂଶକୁ ଜେଲ୍ ପଠେଇଲେ। ଏସବୁ କରିବାର କ'ଣ ଆବଶ୍ୟକ ଥିଲା? ହଁ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ କଥା ଜାଣି ମଧ୍ୟ ତମେ ଆମକୁ ଦୋଷ ଦଉଛ। ମତେ ସନ୍ଦେହ ହେଉଛି ଆ ପଛରେ ବି ସେଇ ଅନନ୍ୟା ଭାଉଜ ଆଉ ମହେଶ ଭାଇଙ୍କ ହାତ ଅଛି।
ହଁ ଅଜୟ, ଶ୍ରେୟାଂଶ ନାଁରେ ମୁଁ କେସ୍ ଦେଇଛି, ମୁଁ ତାକୁ ଜେଲ୍ ପଠେଇଛି, ଏତେ ଅସୁବିଧା କୋଉଠି ଅଛି? ଜ୍ୟୋତି ମୋ ଭଉଣୀ, ମୋ ଭଉଣୀ ପାଇଁ ଯୋଉଟା ମତେ ଠିକ୍ ଲାଗିଲା ମୁଁ ସେଇଟା କଲି, କ'ଣଟା ଅପରାଧ କରିଦେଲି?
ଜ୍ୟୋତି କେବଳ ତମ ଭଉଣୀ ନୁହଁ, ସେ ମୋ ଭଉଣୀ ବି, ବାବାଙ୍କ ଝିଅ। ଯେତେବେଳେ ଆମେ ସମସ୍ତେ ଚୁପ୍ ରହିଲୁ, ମନା କଲୁ, ସେତେବେଳେ ତମେ କ'ଣ ପାଇଁ କେସ୍ କଲ? ହଁ, ଗୋଟେ ନିର୍ଦ୍ଦୋଷ ପିଲାକୁ ଜେଲ୍ ପଠେଇଲ। ଏଇ କଥା ବାବାଙ୍କୁ ବହୁତ ହର୍ଟ କରିଛି।
କରୁ ସବୁବେଳେ ସମସ୍ତଙ୍କ ଇଚ୍ଛାକୁ ଜଗି ଚଳିବା କ'ଣ ପାଇଁ? ଶ୍ରେୟାଂଶ ଆମର କିଏ? ତୁ ଆଉ ବାବା କ'ଣ ପାଇଁ ଶ୍ରେୟାଂଶକୁ ସପୋର୍ଟ କରୁଛ ସେ କଥା ମୁଁ ଭଲ ଭାବରେ ଜାଣିଛି।
ଆଉ ମୁଁ ବି ଜାଣିଛି ତମେ ରାଜନୀତି କ'ଣ ପାଇଁ ଖେଳୁଛ। ବଟ୍ ମାଇଣ୍ଡ ଇଟ୍, ତମେ ଯୋଉ ଗାତ ଖୋଳୁଛ ସେ ଗାତରେ ତମେ ଦି ଜଣ ଯାକ ନିଶ୍ଚୟ ପଡ଼ିବ। ଶ୍ରେୟାଂଶ ନିର୍ଦ୍ଦୋଷ, ଆଉ ସେ କୋର୍ଟରୁ ନିର୍ଦ୍ଦୋଷରେ ହିଁ ଖଲାସ ହବ।
ମହେଶ ଭାଇ ସାଧାରଣ ଗୋଟେ ଆକ୍ସିଡେଣ୍ଟ କେସ୍କୁ ନେଇ କେମିତି ସେ କିଡନାପିଂର ନାଁ ଦେଇଦେଲେ, ସେ କଥା ଭାବିଲା ବେଳକୁ ମୋତେ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଏବେ ଆମେ କ'ଣ କରିବା ସ୍ନେହା? ତାଙ୍କୁ ତ ଏବେ କୋର୍ଟ ଫରୱାର୍ଡ କରିଦେବେଣି।
ନାଇଁ ଅପା, ମୁଁ ତାଙ୍କୁ ଯେମିତି ବି ହଉ ରିଲିଜ୍ କରିବି। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ ଅନ୍ୟାୟ ବିରୁଦ୍ଧରେ ମୁଁ ନିହାତି ଫାଇଟ୍ କରିବି।
ଜ୍ୟୋତିଙ୍କର ତ ସେନ୍ସ ଫେରି ଆସିଲାଣି, ଏଇଟା ସ୍ନେହାଂଶକୁ ମୁକୁଳାଇବାରେ କ'ଣ ହେଲ୍ପ କରିବନି?
କିଛି ହେଲ୍ପ କରୁ ନ କରୁ ସେଇଟା ତ ପଛ କଥା, କିନ୍ତୁ ମୋତେ ଆଉ କିଛି ବାଟ ଖୋଜିବାକୁ ପଡ଼ିବ, କାରଣ ଏଇଟା କିଡନାପିଂ କେସ୍। କିଛି ବି ଡିସିସନ୍ ବହୁତ ଭାବିକି ନେବାକୁ ହବ।
ଭଗବାନ କରନ୍ତୁ ଶ୍ରେୟାଂଶ ମୁକୁଳି ଯାଆନ୍ତୁ, ନହେଲେ ବିଚାରୀ ପ୍ରିୟାର ଅବସ୍ଥା ଯେ କ'ଣ ହବ। ସ୍ନେହା, ଗୋଟେ କଥା ଜାଣିଛ? ୟା ଭିତରେ ମୋର ପ୍ରିୟା ସାଙ୍ଗରେ ମନ୍ଦିରରେ ଦେଖା ହେଇଥିଲା। ଆଉ ସେ କାହା ନାଁରେ ପୂଜା କରୁଥିଲା ଜାଣିଛ? ଜ୍ୟୋତିଙ୍କ ନାଁରେ।
ଜାଣିଛି ଅପା, ମୁଁ ତାକୁ ପିଲାଟି ଦିନରୁ ଚିହ୍ନିଛି। ଆଉ ଏକଥା ବି ଜାଣିଛି, ମୁଁ ଯଦି ଶ୍ରେୟାଂଶକୁ ରିଲିଜ୍ ନ କରିପାରିବି ତାହେଲେ ମୁଁ ସବୁଦିନ ପାଇଁ ପ୍ରିୟାକୁ ହରାଇ ଦେବି। ଅପା, ତମେ ଆଉ ଗୋଟେ କଥା ମନେ ରଖ, ତମେ ବି ଭଲ ଭାବରେ ଜାଣିଛ ମୁଁ ଅନ୍ୟାୟକୁ କେବେ ବି ବରଦାସ୍ତ କରିବିନି। ଯିଏ ଦୋଷ କରିଛି ସେ ନିଶ୍ଚୟ ଦଣ୍ଡ ପାଇବ। ଆଉ ମୋ ଜାଣିବାରେ ଶ୍ରେୟାଂଶର କୌଣସି ଦୋଷ ନାହିଁ, ତେଣୁ ମୁଁ ଶ୍ରେୟାଂଶ ପାଇଁ ନିଶ୍ଚୟ ଲଢ଼ିବି, ପଛେ ଯିଏ ମୋତେ ଯାହା ଭାବୁ।